ଭାଇ ଭାଇ ତୋ ଭାଇ ମାଡ଼ ଖାଉଛି, ତମର କାହିଁ ବୁଲୁଛି?
ମୋର କଣ ବୁଲୁଛି?
ମୁଣ୍ଡ ବୁଲୁଛି, ଆଉ କଣ?
ତମର ସେ ଭାଇ ବୋଲି ମୁଁ କେମିତି ଜାଣିବି?
ଖାଲି ଭାଇ? ତା ବାପା ଯିଏ, ମୋ ବାପା ଯିଏ, ତା ବୋଉ ଯିଏ, ମୋ ବୋଉ ଯିଏ, ତା ଦାଦା ଯିଏ, ମୋ ଦାଦା ଯିଏ, ତା ଖୁଡ଼ି ଯିଏ, ମୋ ଖୁଡ଼ି ଯିଏ। ଏ ଭାଇ, ତୋ ବଡ଼ ଭାଇ ଯିଏ, ମୋ ବଡ଼ ଭାଇ ସିଏ ନା ନାଇଁ?
ମୁଁ କଣ ମନା କଲି?
ତୋ ଭାଉଜ ଯିଏ, ମୋ ଭାଉଜ ସିଏ ନା ନାଇଁ? ତୋ ଶ୍ୱଶୁର ଯିଏ, ମୋ ଶ୍ୱଶୁର ସିଏ ନା ନାଇଁ? ତୋ ଶଳା ଯିଏ, ମୋ ଶଳା ସିଏ ନା ନାଇଁ? ତୋ ଶାଶୁ ଯିଏ, ମୋ ଶାଶୁ ସିଏ ନା ନାଇଁ? ଆଚ୍ଛା, ତୋ ଶାଳୀ ଯିଏ, ମୋ ଶାଳୀ ସିଏ ନା ନାଇଁ? ଏ ତୋ ସ୍ତ୍ରୀ ଯିଏ, ମୋ ସ୍ତ୍ରୀ ସିଏ। ପହଳେଇ ଦିଏ, ପହଳେଇ ଦିଏ, ମରିଯିବେ ପବନ।
ଆରେ, ତାଙ୍କ ସ୍ତ୍ରୀ ହବ ତମ ସ୍ତ୍ରୀ ନା ସେ ଭାଇକୁ ହବ?
ସେଇଟା କଣ କରିବି? ତାଙ୍କ ସ୍ତ୍ରୀ ଯିଏ, ମୋ ସ୍ତ୍ରୀ ସିଏ। ଏଇଟା ହଉଥିଲା।
କାଇଁ ମନା ହେଲା?
ତମେ ମନା କର।
ମୁଁ କେତେବେଳେ ମନା କଲି?
ଏବେ ମନା କର। ସେ ହଁ କରି ଆଣିଥିଲା, ସବୁ ହଁ କଲା, ସେଇଟା ହଁ କରି ଆଣିଥିଲା। ସେତିକି ବେଳେ ଆପଣ ମନା କଲେ।
ମୁଁ ମନା କଲି?
ହଁ।
ଆରେ ନିର୍ଲଜ, ସେ ତା ଭାଇ ଲୋ ହବ, ତାଙ୍କ ସ୍ତ୍ରୀ ତମର।
ବଡ଼ ଭାଇ, ସେ ସାନ ଭାଇ, ତା ସ୍ତ୍ରୀ ମୋର ଭାଇ। ମୋ ସ୍ତ୍ରୀ ତାର ଭାଉଜ। ମୁଁ ମନା କଲି? ସେ ହଁ କରୁଥିଲା ତ ସେଇଠି।
ବସ, ସିଏ ତ ହଁ କରୁଥିଲା।
ଏକ ବିଶେଷ ଘୋଷଣା, ସମ୍ମାନୀୟ ଉପସ୍ଥିତ ସୁଧୀ ଦର୍ଶକ ଦର୍ଶିକା ବନ୍ଧୁ, ଅଦ୍ୟ ରଜନୀରେ ଗାୟିକା ମହାଶୟାଙ୍କର ପାଲାରେ ମୁଗ୍ଧ ହୋଇ ଉଖୁଣ୍ଡାର ହୀରାଲାଲ ବାରିକ ସ୍ପେଶାଲ ମିଠା ରଜପାନ ଦୋକାନ ଗାୟିକା ମହାଶୟାଙ୍କୁ ଭାରତୀୟ ମୁଦ୍ରା 100 ଟଙ୍କା ପୁରସ୍କୃତ କରିଛନ୍ତି। ଆଶା ଗାୟିକା ମହାଶୟା ଏହାକୁ ସାଦରେ ଗ୍ରହଣ କରିବେ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ।
ହୀରାଲାଲ ବାବୁଙ୍କର ଏ ରଜରେ ଏମିତି ସିଏ ବେପାର ତାଙ୍କର ସେ କରନ୍ତୁ, ଆଉ ପାନ ବେପାର ଲାଭ ହଉ ତାଙ୍କର, ଧନ ଧାନ୍ୟରେ ସେ ପରିପୂର୍ଣ୍ଣ ହୁଅନ୍ତୁ, ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ସର୍ବେ ଗୋ ପ୍ରେମାନନ୍ଦେ
ହରି।
ବସ। କହିଲେ ତାଙ୍କ ସ୍ତ୍ରୀ ହେବ ମୋ ସ୍ତ୍ରୀ। ବସ୍।
ବସୁଛି, ହଁ, ମୁଁ କଣ ବସୁଛି ହେଲା ତ।
ଲକ୍ଷ୍ୟ କରିକି ଆମର ବରେଣ୍ୟ ସଦସ୍ୟ ସମାଜ, ଆଜି ପଣ୍ଡିତ ବିଷୟବସ୍ତୁ ମୁଁ ଆରମ୍ଭ କରୁଛି କୋକ ରାମାୟଣ। ରାମାୟଣ ପରେ 108 ରାମାୟଣ ଅଛି। ଇଏ ଗୋଟେ ରାମାୟଣ, ଯୋଉ ରାମାୟଣର ନାମ ହଉଛି କୋକ ରାମାୟଣ। ଯଦି ବୁଝି ନ ପାରିବେ, ମତେ ଆପଣ ହଠାତ୍ କିନା ପଚାରିବେ, କିଛି ଅସୁବିଧା ନାହିଁ। ମୁଁ ବୁଝେଇଲା ପର୍ଯ୍ୟନ୍ତ ଏ ଜାଗାରେ ରହିଛି।
ଭାଇ।
ଆଉ ଆପଣମାନେ ଯେମିତି ବୁଝିପାରିବେ।
ଏ ଭାଇ।
ଫକୀର ବାବୁ, ଏ ଫକୀର ବାବୁ, ତାକୁ କଣ ପଚାରୁଛୁ?
ମାନେ ଜିନିଷଟା ତାର ତ।
ହଁ।
ହଁ।
ଜିନିଷଟା ତାର, ତାକୁ ପଚାରୁଛୁ।
ହଁ କରୁଥିଲା ତ, ମୁଁ କାଳେ ହଁ କରିଦବ।
ବସ।
ନିଶା ଲାଗିଛି ତାର।
ସେଇଟା ହବନି।
ନହେଲେ ମୋର କଣ ନାହିଁ କି? ମୋର ଅଛି ମ।
ତମର ତ ତାକୁ କାହିଁ କହୁଛ ତୋ ସ୍ତ୍ରୀ ହେବ ମୋ ସ୍ତ୍ରୀ? ବାବୁରେ।
ଗଲେ ବସିକି ପଚାରିବା।
ବସେଇକି ପଚାରିବା।
କବି ଲେଖିଛନ୍ତି ଏ ବିଷୟବସ୍ତୁ ପଣ୍ଡିତ କୋକ ଋଷି।
ଆଜ୍ଞା।
ଲେଖିଛନ୍ତି କିଏ ସେ ନା କୋକ ଋଷି।
ଆମର ସବୁ ଧାରା।
ରାମଙ୍କ ଉପରେ କରିଲି ମଙ୍ଗଳାଚରଣ, ରାମଙ୍କ ଉପରେ ଦିଆଗଲା ଭଜନ, ସେ ରାମଙ୍କ ଉପରେ ବିଷୟବସ୍ତୁ ଚାଲିବ। କୋକ ଋଷି କୋକ ରାମାୟଣ ଆନୀତ କରିଲେ। ଏ ତ ମଞ୍ଚ ତ ହଉଛି ଅନେକ ଦିନର ମଞ୍ଚ।
ଆଜ୍ଞା।
କେତେ ଗାୟକ, କେତେ ଗାୟିକା ପାଲା ଗାଇ ଦେଇ।
ବାବରେ।
ଆଜ୍ଞା।
ଆଜି ପଣ୍ଡିତ ମୁଁ କହିବି ନାହିଁ ସ୍ୱର୍ଗପୁର କଥା।
ନାଇଁ।
ଆଜି ହୁଏତ ମୁଁ କହିବି ନାହିଁ ମର୍ତ୍ତ୍ୟପୁରର କଥା।
ନାଇଁ।
କେବଳ ଆଜି ଯେତିକି ସମୟ ପାଲା ହବ ପାତାଳପୁରର କଥାକୁ ନେଇକି।
ହଁ, ଖାଲି ଭିତର କଥା ହବ ଆଜି ଆଉ।
ଧର, ପାତାଳପୁରର ରାଜା ହେଲେ ବଳି।
ବଳି।
ବଳି ରାଜାଙ୍କର ଝିଅଙ୍କର ନାମ ହେଲା ଉଷା।
ଉଷା।
ମୋ ଭଉଣୀ ଆସିଲେ କହିବ ନାହିଁ ଯେ ମହାଭାରତ ବାଣାସୁର ଝିଅ ଉଷା। ମୁଁ ସେ କଥା କହୁନି।
ନାଇଁ।
ମୁଁ କହୁଛି ରାମାୟଣ କଥା।
ହଁ।
ଯୋଉ କଥା ମାଧ୍ୟମରେ ବି ସେଇ କଥା କେବଳ ମୁଁ ଆନିତ କରିଛି।
ଏଇ।
ବଳି ରାଜାଙ୍କର ଝିଅ ଉଷା କଥା ମୁଁ ଆଜି ବର୍ଣ୍ଣନା କରୁଛି ଆପଣମାନଙ୍କ ନିକଟରେ।
ଆଜ୍ଞା।
ବାଣାସୁର ଝିଅ ଉଷା, ଯୋଉ ଅନିରୁଦ୍ଧକୁ ବିବାହ କରିଥିଲେ, ମୁଁ ତାଙ୍କ କଥାକୁ ଯାଉନି।
ଉଷା।
ମହାଭାରତ କଥା ରାମାୟଣ ଭିତରେ ଆଉ ଆସିବ ନାହିଁ।
ନାଇଁ, ସେ ଉଷା ଅଲଗା, ଏ ଉଷା ଅଲଗା।
ଏ ଉଷା ଅଲଗା, ସେ ଉଷା ଅଲଗା। ଇଏ ହଉଛି ବଳି ରାଜାଙ୍କର ଝିଅ ଉଷା। ସଖୀ ସହଚରୀ ମାନଙ୍କ ସାଙ୍ଗରେ ଯାଇଛନ୍ତି ଆଜି ପୁଷ୍ପ ଉଦ୍ୟାନକୁ ପୁଷ୍ପ ଚୟନ କରିବା ନିମନ୍ତେ।
ଏଇ। ଏଇ।
ପୁଷ୍ପ ଚୟନ କରିବା ନିମନ୍ତେ ଆଜି ଯାଇଛନ୍ତି।
ହଁ।
ରାଜଧେନାରୀ ଯେତେବେଳେ ସଖୀ ସହଚରୀ ମାନଙ୍କ ସାଙ୍ଗରେ ଯାଇଛନ୍ତି, ପୁଷ୍ପ ଚୟନ କରୁଛନ୍ତି।
ଏଇ।
ଅଭିମାନ ସାମସ୍ୟା ଭଳିଆ ପଦ କହିଲେ।
କଣ କହିଲେ?
ଆନନ୍ଦ ମନରେ ଆଜି ପୁଷ୍ପ ଚୟନ କରୁଛନ୍ତି ନା।
ହଁ। କଣ?
ସଖୀ ସମୂହରେ ରାଗ ହଉଛି ରସକୁଲିଆ। ଅଭିମାନ ସାମସ୍ୟାର ଲେଖା।
ଆଜ୍ଞା।
ସଖୀ ସମୂହରେ ଆନନ୍ଦ ମନେ ଖେଳା କରୁଥିଲେ କୁସୁମ ବନେ। କନକ ବଲ୍ଲରୀ ମଧ୍ୟେ ବିଜୁଳି ଖେଳି ଯାଉଥିଲା ପରାୟ ଭାଇ। କହିଲେ ସଖୀ ସମୂହରେ ଆନନ୍ଦ ମନେ ଖେଳା କରୁଥିଲେ କୁସୁମ ବନେ, କନକ ବଲ୍ଲରୀ ମଧ୍ୟେ ବିଜୁଳି ଖେଳି ଯାଉଥିଲା ପରାୟ ଭାଇ। ପିତାରା ମଣ୍ଡଳେ ଶଶୀ ଗୋ, ଅପସରୀ ସମୂହରେ କି ବିହରେ କି ଲୀଳା କମଳା ଆସିବ। ଲକ୍ଷ୍ୟ କରିବା ମୋର ବରେଣ୍ୟ ସୁଦର୍ଶକ ସମାଜ। ବଳିରାଜାଙ୍କର ଝିଅ ପଣ୍ଡିତ ଉଷା ସଖୀ ସହଚରୀମାନଙ୍କ ସାଙ୍ଗରେ ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରିବା ଭିତରେ ସେଇ ପଥ ଦେଇ, ସେଇ ମାର୍ଗ ଦେଇ ଜଣେ ଋଷି ଯାଉଛନ୍ତି। ସେ ଋଷିଙ୍କର ନାମ ହଉଛି ଅଷ୍ଟବକ୍ର ଋଷି। ଦେଖିଲେ ବଳିରାଜାଙ୍କର ଝିଅ ଏଠି ପୁଷ୍ପ ଚୟନ କରୁଛି।
ଏ ମା, ମା ଲୋ।
ଉଷା।
ଏ ମା ଉଷା।
ତୋ ବାପା ଘରେ ଅଛନ୍ତି?
ହଲୋ ମା, ତୋ ବାପା ଘରେ ଅଛନ୍ତି? ଏ ଉଷା, ଏ ମା ଉଷା ଲୋ, ଏ ବାପା ଘରେ ଅଛନ୍ତି? ନନସେନ୍ସ, ଇଡିଏଟ, କାଟା ପାଟା ପ୍ଲାଷ୍ଟିକ ପାନ ବିଡ଼ି ସିଗାରେଟ ନନସେନ୍ସ ଉଦ୍ଧତା ବାଳିକା। ଏ ଉଷା।
ମୁଁ ଯେତେ ଡାକୁଛି ଝିଅଟି ମୋ କଥାକୁ ଅବହେଳା ଆଜି କରୁଛି।
ଆରେ ମୁଁ ଯେତେ ଡାକୁଛି ଇଆଡ଼େ ଅନଉନି କି ପଦେ କହୁନି କି କିଛି ନାହିଁ, କଣ ଇଏ ଘଟଣା?
ତୋ ବାପା ଘରେ ଅଛନ୍ତି କି ନାହିଁ ଏତେ ଡାକିବା ପରେ ମୋ ଝିଅଟା
ଏ ଉଷା, ଉଷା।
ମୁଁ ତ ଆଜି ଅଭିଶାପ ଦେବି ଉଷା।
ଏଇ, ମୁଁ ତତେ ପଚାରୁଛି ତୋ ବାପା ଘରେ ଅଛନ୍ତି କି ନାହିଁ, କହୁନୁ, ଉତ୍ତର ଦଉନୁ। ଆରେ ଉତ୍ତର କଣ ଦଉନୁ? ଯଦି ଉତ୍ତର ଦଉନୁ ମୁଁ କଣ, ମୁଁ କିଏ ସେ ମତେ ଜାଣୁଛୁ? ମୁଁ କେତେ ବଡ଼ ଋଷି ଜାଣୁଛୁ? ମୁଁ ହଉଛି ଅଷ୍ଟବକ୍ର।
ଘରେ ଅଛନ୍ତି, ଏହାର ଉତ୍ତର କିଛି ନାହିଁ। ଇଏ ଏତେ ଫୁଲ ତୋଳୁଛି।
ଅଷ୍ଟାବକ୍ର ଋଷି ଆଜି ପଣ୍ଡିତ ଅଭିଶାପ ଦେଲେ, କହିଲେ, ବାପା ଘରେ ଅଛନ୍ତି କି ନାହିଁ? ଝିଅଟାକୁ ମୁଁ ଡାକୁଛି, ମୋ କଥା ଶୁଣୁନି।
ଏ ଋଷିବର, ମତେ କ୍ଷମା କର।
ନାଇଁ, କ୍ଷମା ମୋ ପାଖରେ ନାହିଁ। ନାଇଁ, ଗୋଡ଼ ଧରିଲେ ନାହିଁ କି ଯାହା ଧରିଲେ ନାହିଁ, କ୍ଷମା ମୋ ପାଖରେ ନାହିଁ। ମୁଁ ଯାହା କହିଛି ସେଇଆ ହବ।
ଲକ୍ଷ୍ୟ କରିବେ ଆମର ବରେଣ୍ୟ ସତ ସମାଜ, ଅଷ୍ଟାବକ୍ର ଋଷି ଆଜି ପଣ୍ଡିତ ଅଭିଶାପ ଦେଇଛନ୍ତି। ଯୋଉ ମଦ ଗର୍ବରେ ପୁଷ୍ପ ଚୟନ କରୁଛୁ, ମୋ କଥାକୁ ଅବହେଳା କରିଲୁ, ତୋର ଜୀବନ ଥିବା ପର୍ଯ୍ୟନ୍ତ ତୁ ନବଯୌବନରେ ପଦାର୍ପଣ କରିପାରିବୁନି।
ପାରିବୁନି।
ତମର ପୁଷ୍ପ ଉଦ୍ୟାନରେ ପୁଷ୍ପ ପ୍ରସ୍ଫୁଟିତ ବିକଶିତ ହବ।
ହବନି, ଫୁଲ ଫୁଟିବନି, ଫୁଲ ଫୁଟିବନି।
ଅଷ୍ଟାବକ୍ର ଋଷି ମାଲ୍ୟଦେବ ଅଭିଶାପ ଦେଇଛନ୍ତି। ଉଷା ପଣ୍ଡିତେ ସେଠାରୁ କ୍ରନ୍ଦନ କରି ଫେରିଲେ। ରାଜା ବଳିଙ୍କ ପାଖରେ ପହଞ୍ଚିଗଲେ, କହିଲେ, ବାପା।
ବାପା।
ଆରେ ମଉସା, କଣ ହେଲା? କାଇଁ କାନ୍ଦୁଛୁ?
ବାପା।
ଆରେ ହଁ।
ମୁଁ ଫୁଲ ତୋଳିବା ଭିତରେ ଅଷ୍ଟାବକ୍ର ଋଷି ମତେ ଅଭିଶାପ ଦେଲେ ବାପା।
କାହିଁକି ଅଭିଶାପ ଦେଲେ?
ମତେ ଅନେକ ଥର ସେ ଡାକିଛନ୍ତି, ହେଲେ ମତେ ଶୁଭିନି ବାପା। ଅଷ୍ଟାବକ୍ର ଋଷି କହିଲେ, ହେ ଉଷା, ଏ ଫୁଲ ଉଦ୍ୟାନର ଫୁଲ ଫୁଟିବନି, ତୁ ଆଉ ନବଯୌବନ ହେଇପାରିବୁନି।
ରହ, ଅଷ୍ଟାବକ୍ର ଋଷି ଅଭିଶାପ ଦେଲେ, ତୁ ନବଯୌବନରେ ପଦାର୍ପଣ କରିପାରିବୁ।
ନା ବାପା, ନା।
ଏ ଫୁଲ ବଗିଚାରେ ଫୁଲ ଆଉ ଫୁଟିବନି। ଠିକ ଅଛି ରେ ମା, ତୁ ମନ ଦୁଃଖ କରନା, ତୁ ଘରେ ରହ। ମୁଁ ଯାଉଛି, ଯିବି ସେ ଅଷ୍ଟାବକ୍ର ଋଷିଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗିବି। ରାଜା ବଳି ପଣ୍ଡିତେ ଅଷ୍ଟାବକ୍ର ଋଷି ଆଜି ତପସ୍ୟାରେ ବସିଛନ୍ତି। ରାଜା ବଳି ସେ ଜାଗାରେ ପହଞ୍ଚିଗଲେ। ମହର୍ଷି, ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
ଓମ୍ ହ୍ରିଂ କ୍ରିଂ କ୍ରିଂ ଓମ୍।
ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି।
କିଏ ତମେ?
ମୁଁ ହଉଛି ରାଜା ବଳି।
କୁଆଡ଼େ ଆସିଲ ବଳି?
ଆପଣ ମୋ ଝିଅ ଉଷାକୁ ଅଭିଶାପ ଦେଇଛନ୍ତି।
ଦେବିନି। ଏଡ଼େ ଅମାନିଆ ପିଲା, ଏଡ଼େ ଉଠନ୍ତା ପିଲା, ଏଡ଼େ ଗର୍ବୀ, ଅଭିଶାପ ଦେବେନି?
ଆପଣ କ୍ଷମା କରିଦିଅନ୍ତୁ ମୋ ଝିଅକୁ।
ତାକୁ କଣ କହିଥାନ୍ତେ? ମୁଁ ପଚାରିଲି, ବାପା ଘରେ ଅଛନ୍ତି, ୟାର ଉତ୍ତର କିଛି ନାହିଁ।
ଆପଣ ମୋ ଝିଅକୁ କ୍ଷମା କରିଦିଅନ୍ତୁ।
କ୍ଷମା ମୋ ପାଖରେ ନାହିଁ, ମୋ ପାଖରେ କ୍ଷମା ନାହିଁ।
ରାଜା ବଳି ପଣ୍ଡିତେ ଯେତେ ପ୍ରକାରର ପ୍ରଶ୍ନ ପଚାରୁଛନ୍ତି, ମୋ ଝିଅକୁ ଯଦି ଆପଣ ଅଭିଶାପ ଦେଲେ କଣ ମୁକ୍ତି କିଛି ନାହିଁ? ଆପଣ ହୁଏତ ମୋ ଝିଅକୁ କ୍ଷମା କରିଦିଅନ୍ତୁ।
କ୍ଷମା ମୋ ମୋ ପାଖରେ ନାହିଁ।
ନା, ଆଉ କ୍ଷମା ଦେଇପାରିବିନି। ମୋ କଥାକୁ ଯେହେତୁ ତମ ଝିଅ ଅବହେଳା କରିଲା, ମତେ ଅଭିଶାପ ଦେଇଛି।
ସେ କ୍ଷମା ମୋ ପାଖରେ ନାହିଁ, ଯା।
ତମ ଝିଅ ନବଯୌବନରେ ପଦାର୍ପଣ କରିପାରିବନି, ଫୁଲ ଉଦ୍ୟାନରେ ପୁଷ୍ପ ପ୍ରସ୍ଫୁଟିତ ବିକଶିତ ହୋଇପାରିବ ନାହିଁ।
ନାହିଁ।
ରାଜା ବଳି ମନ ଦୁଃଖରେ ଆଜି ପଣ୍ଡିତେ ଫେରିଲେ। ନିଜେ ରାଜସିଂହାସନରେ ଆଜି ରାଜା ବଳି ବସିଛନ୍ତି। ମନ ଦୁଃଖ।